ଆଜି ଚାଲନ୍ତୁ, ମାଛ ବାଲା, ଆଜି ବୁଧବାର ଅଛି, ମାଛ ବାଲା ସବୁ ଆସିଛନ୍ତି। ଆଉ ହଉ, କଣ କଣ ମାଛ ଆଣିଛନ୍ତି ଆଉ କଣ କଣ ରେଟ୍ ଅଛି ଟିକେ ପଚାରି ବୁଝିବା। ତାଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ମାଛ ବାଲା ପାଖକୁ ଆଜି ଟିକେ କଥାବାର୍ତ୍ତା ହବା, କି କି ମାଛ ଆଣିଛନ୍ତି ଦେଖିବା। ଭାଇ ତାଙ୍କର, ଭାଇ ତମର ପଜଉଛ ଅସ୍ତ୍ର ଦେଇକି ପୁରା ସେଟା ହାଣିବ ପୁରା ଆଉ ନାଇଁ। ଆଉ ଆଜି କେତେ କେତେ ମାଛ ଆସିଛି ଆଜି?
15 କିଲୋ ରୋଇ ମିଳ କରି 15 କିଲୋ।
ସବୁ ସରିଯାଏ ନା?
ହଁ, ସବୁ ତ ସରିଯାଏ ଭଗବାନ ଦୟାରେ, ଠାକୁର ଦୟାରେ।
କେତେ ଦୂରରେ ଆସିଛନ୍ତି ଆପଣ?
ଏଇଠି ପଡୋଶିଆ ସାର୍।
ଆଜ୍ଞା, ବଢିଆ ବଢିଆ। ଆଉ କି ରେଟ୍ ଅଛି ସବୁ? ତାହେଲେ 200ରୁ 180। ଭଲ ରେଟ୍ ବି କମ, ରେଟ୍ ବି କମ ଅଛି। ଆମ ଏ ଜାଗା ହଉଛି ରେଡିଓ ଷ୍ଟେସନ। ଚାଲନ୍ତୁ, ନେକ୍ସଟ ଭାଇମାନେ ବସିଛନ୍ତି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କଣ ଆଣିଛନ୍ତି ଦେଖିବା ଟିକେ। ଦେଖି ଦେଖି ଦେଖି, ତମେ କେତେ ବଡ ମାଛ ଆଣିଛ ଦେଖି। ଏ ଭାଇ, ବହୁତ ବଡ ପୁରା ଭାକୁଡ ମାଛ।
Oh my gosh.
ଆଉ କଣ କଣ ଅଛି? ଆଉ କଣ କଣ ମାଛ ଅଛି?
ମିଢ ଅଛି, ଭାକୁଡ ଅଛି, ବଡ ରୋହି ହବ।
ବଢିଆ ବଢିଆ ବଢିଆ। ଆଉ ଇଏ ଚିଙ୍ଗୁଡି ମାଛ ଆଣିଛନ୍ତି ପୁରା ତ ବଡ ବଡ ଚିଙ୍ଗୁଡି, ପୁରା ଜିଅନ୍ତା ଚିଙ୍ଗୁଡି ଦେଖିପାରୁଥିବେ।
ଆଜ୍ଞା, ରିପୋର୍ଟର ବାବୁ, ମାଛ ଫଟୋ ଉଠେଇବେ, ଆମ ଫଟୋ ଉଠେଇବେ ଦୟାକରି। ରିପୋର୍ଟର ବାବୁ, ଦୟାକରି ଆମ ଫଟୋ ଉଠେଇବେ ଆଜ୍ଞା, ବାଜାର ଚାଲିବ।
ଆଜ୍ଞା, ଆପଣ ନିଜକୁ ଏତେ ଡରୁଛନ୍ତି କେନେ? ଆଉ ଚିଙ୍ଗୁଡି କି ରେଟ୍ ଅଛି ଆଜ୍ଞା?
400 ଆଜ୍ଞା।
400?
ଆଜ୍ଞା।
ଆଜ୍ଞା, ବଢିଆ ଚିଙ୍ଗୁଡି, ସାଇଜ ବଢିଆ ହେଇଛି। ଆପଣଙ୍କ ଚିଙ୍ଗୁଡି ତ ପୁରା ବଡ ବଡ ଅଛି। ଆପଣଙ୍କ କି ରେଟ୍ ଅଛି?
400 ଟଙ୍କା।
ତାଙ୍କର ବି 400 ଟଙ୍କା, ବଡ ସାଇଜ। ଆଉ ଏଇଟା ଗୋଟେ ଛୋଟ ଚିଙ୍ଗୁଡିଟା?
250 ଟଙ୍କା।
250, ମାନେ 6 240 ଟଙ୍କା କିଲୋ। ଆଉ ଇଏ ଭାଇ ତାଙ୍କର ଅଧା ମାଛ ରଖିଛନ୍ତି ନାଇଁ ଗୋ, ତାଙ୍କର ଅଛି ବେଜାଙ୍ଗା ଅଛି ଭିତରେ। ବଡ ମାଛଟା ଦେଖି, ବଡ ମାଛ ଦେଖି କାଢିଲ। ଗୋଟେ ବଡ ମାଛ ଗୋଟେ କାଢିକି ଦେଖେଇଲ। ଏଇ ଦେଖ, ଏ କି ମାଛଟା ଏଟା?
ରୋହି।
ରୋହି, ରୋହି ମାଛ। ଭାଇ ଆମର ମନ ଦୁଃଖରେ ବସିଛନ୍ତି, ବେପାର ଟିକେ ମାନ୍ଦା ରହିଛି। ଆଉ ତୁମେ କେଡୁ ଆସିଛ ଟିକେ କହିଦିଅ।
ବସ୍ତିଆରୁ।
ଆଚ୍ଛା, କେତେ ମାଛ ଆଣିଛ?
ମାଛ ଏଇ 20 କିଲୋ ଭିତରେ।
ଆଜି ସବୁ ସରିଯିବ ତ?
ହଁ, ସରିଯିବ।
ହଁ, ଠାକୁର କରନ୍ତୁ ସରିଯାଉ, ଆଶା ନେଇକି ଆସିଛନ୍ତି। ଆଉ ଭାଇମାନେ ଟିକେ ମନ ଦୁଃଖ ଅଛନ୍ତି, କଷ୍ଟମର ମାନେ ଆସନ୍ତୁ। ଭାଇକୁ ଦେଖୁଛନ୍ତି, ଏ ଭାଇ ଏ ମାର୍କେଟ ଭିତରେ ଯେତିକି ଦିଅନ୍ତି ସମସ୍ତ ଟିକେ ରେଟ୍ ଟିକେ କମ ଥାଏ। ଆସନ୍ତୁ, ମାଛ ନେଇଯାଆନ୍ତୁ। ଆଉ ଜଣେ ଭାଇ ଆମର ବସିଛନ୍ତି ଆଗରେ, ତାଙ୍କ ସହିତ ଟିକେ ଦେଖା କରିବା। ଭାଇ, ତୁମେ କି ମାଛ ଆଣିଛ? ଏଇ ଦେଖ ଭାଇ, ଦେଖ, ଆସିବା ପୂର୍ବରୁ ଦେଖେଇ ଦେଲେଣି। ଏ କି ମାଛ ଏଇଟା? ମିଢ।
ଖାଇକି ହିଡ଼ ଭାଙ୍ଗିବ।
ଆଜି କେତେ ମାଛ ଆଣିଛ?
ଆଜି 20 କିଲୋ।
20 କେଜି ଆଣିଛନ୍ତି ଭାଇ।
ମାଛ। ବର୍ତ୍ତମାନ ବର୍ତ୍ତମାନ 10 କେଜି ଖଣ୍ଡେ ଅଛି।
20 କେଜି ଅଧା ସାରି ସାରିଲଣି ପ୍ରାୟ? 10 କେଜି ସାରି ସାରିଲେଣି। ଆଙ୍କର ବହୁତ ବହୁତ ବେପାର।
ବହୁତ ବେପାର, ବଡ ବଡ ଅଛି, ରୋହି ଅଛି।
ତୁମେ କେତେ ଦୂରରେ ଆସିଛ ଭାଇ?
ମୁଁ ପ୍ରତାପପୁରରୁ ଆସିଛି।
ଏ ପ୍ରତାପପୁର ଭାଇ ଆସିଛନ୍ତି।
ପ୍ରତାପପୁରରୁ ଆସିଛି ବାରିପଦାରେ ମାଛ ବିକ୍ରି କରିତେ। ଆଉ ଅଳ୍ପ ମାଛ ଅଛି, ଯିଏ ନବ ଆସୁନ, କମ ରେଟରେ ମିଳିବ।
କମ ରେଟରେ ଭାଇଙ୍କ ଅଫର ରହିଲେ କମ ରେଟ ରହିବ। ଆମ ଚ୍ୟାନେଲ ତରଫରୁ ଆଇଲେ ସେ ନିହାତି ଡିସକାଉଣ୍ଟ ଦେବେ ବୋଲି କହିଲେ। ଭାଇକୁ ଦେଖି ଦିଅନ୍ତୁ, ପ୍ରତାପପୁର ଆସିଛନ୍ତି। ଆଉ ଆଜିର ଭିଡିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ବୁଧବାରିଆ ମାଛ। ଭାଇ ଆମର କଷ୍ଟମର ଜଣେ ଠିଆ ହେଇଛନ୍ତି ମାଛ ନେବେ ବୋଲି। ଏସବୁ ରେଡିଓ ଷ୍ଟେସନ ଜାଗା ଆମର। କ୍ୱାର୍ଟର ସାମ୍ନା ସବୁ ଭାଇମାନେ ବସିଛନ୍ତି ମାଛ ଲାଇନ କି, ପୁରା ଫ୍ରେଶ ମାଛ ନେଇକି ଆସିଛନ୍ତି। ଯଦି ମାଛ ଖାଇବ ତାହେଲେ ରେଡିଓ ଷ୍ଟେସନ ଆସ, ଫ୍ରେଶ ମାଛ। ଭାଇ ଟିକେ ଫାଙ୍କା ଅଛି, ମନ ଅଛନ୍ତି। ହେଲେ ଚିଙ୍ଗୁଡି ଆମର ଦେଖିକି ଭାଇ ମନ ପସନ୍ଦ ହେଇଯାଉଛି। ଦେଖୁଛନ୍ତି, ଏଠି ଗୋଟେ କଟାଟା ରଖିଛନ୍ତି, ଭାକୁଡ ମାଛର କଟାଟା। ସତରେ ଯେମିତି ଏନା ଭାଜି ପଖାଳ ଖାଇବି। ଆଉ ଧନ୍ୟବାଦ, ଆଉ ଏନ୍ଜୟ କରନ୍ତୁ, ବଜାରିଆ ମାଛ ମାଂସ ଖାଇ ଏନ୍ଜୟ କରନ୍ତୁ।
ଭାଇ,
ରେଡିଓ ଷ୍ଟେସନ ଜାଗା,